ଏ ସ୍ୱାତି, ଖାଇଦେଲା ମୋ ଖାଇଦେଲା, ଦେଖି ଆସ। ଦେଖ, ମୁଁ ଖାଇବି ବୋଲେ ହେଲେ ପିଲାକୁ ଦଉନି ଯେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଲାଗି ଆମେ ତ ବହୁତ ଭଲରେ ଅଛୁ। ଆଉ କାଲି ଯେମିତିକି ଆପଣମାନେ ସମସ୍ତେ ଦେଖିଲେ, ସରିଲା ଶ୍ରାବଣ ମାସ ସରିଲା, ମାନେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ତ ଶ୍ରାବଣ ମାସ ଶେଷ ହେଲା। ଆଉ ଆଜି ହେଲା ଆମିଷ ବାର। ତ ଆଜି ଯେହେତୁ ଆମିଷ ବାର, ତ କିଛି ତ ସ୍ପେଶାଲ ହେବା କଥା। କିନ୍ତୁ ଭାଇ ଆଜି କ'ଣ ଆଣିଛନ୍ତି, ଚାଲନ୍ତୁ ପଚାରି ବୁଝିବା। ସେ ଗାଧଉଥିଲେ, ଆଜି ତାଙ୍କର ଅଣ୍ଟାରେ ରକା ରହିଯାଇଛି, ତ ସେଇଥିପାଇଁ ଏପଟ ସେପଟ ଟିକେ ହେଉଛନ୍ତି। ଚାଲନ୍ତୁ ପଚାରିବା ଭାଇ ଆଜି କ'ଣ ଆମିଷ ଆଣିଛନ୍ତି। ଚାଲନ୍ତୁ। ଦାଦା, କ'ଣ ହଉଛୁ ତୁ? କ'ଣ ହେଲା ମାମା ତତେ? କ'ଣ? ଫ୍ରିଜ୍ ଆଡ଼େ ଦେଖୁଛୁ, ଫ୍ରିଜ୍ରେ କିଛି ନାହିଁ ଲୋ ମା। ତୁ ଯୋଉ କିଟକାଟ ଚକୋଲେଟ୍ କହୁଛୁ କି, ଏ ତାର ଷ୍ଟ୍ରବେରୀ ଅଛି, ଦେଇଦିଅ ଷ୍ଟ୍ରବେରୀ ଚକୋଲେଟ୍।
ଖାଇବୁ ନା?
ହଁ, ଖାଇବୁ? ହେଲେ ଖାଉନା, କିଛି ଖାଉନା ଯେ, କିଛି ଗୋଟେ ଚକୋଲେଟ୍ ଖଣ୍ଡେ ହେଲେ ଦେବିନି ଯା। ଆଉ ଆଜ୍ଞା, ଆଜି ତ ସରିଲା, କାଲି ସରିଲା ଶ୍ରାବଣ ମାସଟା।
କ'ଣ ହେଲା?
ଆଜି ଆମିଷ ବାର ପଡ଼ିଛି। ତମେ କ'ଣ ଆମିଷ ଆଣିଛ ଘରକୁ?
ମୁଁ ଆଣିଛି, ଇଏ ଆଣିଛି, ମାଛ ଆଣିଛି ସତୀ ଆଜି। କ'ଣ ହେଲା, ଅସୁବିଧା କି? ଆଉ ମୁଁ କ'ଣ କରିବି?
ମଟନ କି ଚିକେନ ଟିକେ ଆଣିଥିଲେ ମସଲା ଦେଇକି କଷିଦେଲେ। ଏ ମାଛକୁ ଧୁଅ, ପୁଣି ଭାଜ, ପୁଣି ନା, ମୁଁ ଖାଇବିନି। ମୋ ମୁଡ୍ ପୁରା ଅଫ୍ କରିଦେଲି। ମୋତେ ମଟନ ପାଗଡ଼ା ହେଇଥିବ ପୁରା ବୋଲି ମୁଁ ଭାବୁଛି, ଦେଖିଲା ବେଳକୁ ଧରିକି ଆସିଛନ୍ତି ମାଛ। ମାନେ ସେ ମାଛରେ ପରିଶ୍ରମ ହିଁ, ମାନେ ଷ୍ଟାର୍ଟିଂରୁ ଆରମ୍ଭ ପରିଶ୍ରମ ଯେ ଶେଷ ପର୍ଯ୍ୟନ୍ତ ପରିଶ୍ରମ। କାହିଁକି ମାନେ ଏକରେ ତ ଧୁଆ ଧୁଇ କରିବ, ଭାଜା ଭାଜି କରିବ, ରୁହ ମୋ କଥା ଶୁଣୁ, ତାପରେ ଭାଜା ଭାଜି କରିବ, ତାପରେ ରୋଷେଇ ବି କରିବ କଷ୍ଟ କରି, ତାପରେ ଖାଇଲା ବେଳକୁ ବି ମଝିରେ ମଝିରେ କଣ୍ଟା। କଷ୍ଟ କି ନାହିଁ କୁହ? ଚିକେନ ମଟନ ବୋଲେ ଆଣିଲ, ଝିକିଲ, ଖାଇଲ, ବାସ୍।
ଇଏ ତାଙ୍କର ମାଛ ଖାଇବା ଦେଲ, ମରିଯିବେ ତାଙ୍କର ମାଛ।
ନାଇଁ, କାଲି ଦେଇଥିଲି, ଏବେ ଯିବି ଦେଇଦେବି। ହଁ, ସତ କଥା, ମୋତେ ମନ ନଥିଲା।
ପାଖେଇ ପାରିବି।
ମୁଁ ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ଭାବୁଥିଲି ଯାଇକି ଖାଇବାକୁ ଦେଇକି ଆସିବି ବୋଲିକି।
ହଇରାଣ କରୁଛି, ଅଣ୍ଟା ବଥା।
ଏ ଡିପ୍ସି ମା, ଡାଡିଙ୍କର ଅଣ୍ଟା ବଥା ହଉଛି ଧନ, ଆ ମାଛକୁ ଖାଇବାକୁ ଦେଇକି ଆସିବା। ଭାଉଜ ଯାଇଥିଲେ ଗାଁକୁ ଆଗରୁ, ଆଉ ଏବେ ଭାଇ ବି ଯାଇଛି ଭାଉଜଙ୍କୁ ଆଣିବାକୁ। ସେଇଥିପାଇଁ ମିଷ୍ଟି ଡିପ୍ସି ମାନେ ଭାଇର ପୁଅକୁ, ମାନେ ବାବୁକୁ ରାକ୍ଷୀ ବାନ୍ଧି ପାରିଲେନି। ନହେଲେ ସିଏ ଥିଲା, କିଛି ଅସୁବିଧା ହେଇନଥାନ୍ତା ରାକ୍ଷୀ ବାନ୍ଧିବା ପାଇଁ। ଏ ଆହୁରି କୁଆଡ଼େ? ଆରେ, ସେ ଯାଇକି ଆଉ ଜଣଙ୍କର ବେଲ୍ ମାରି ପକେଇଲାଣି। ତ ଚାଲନ୍ତୁ ଯିବା, ଏବେ ମାଛମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। Hi, good morning, good morning. ଏବେ ଖାଇବାକୁ ଦେଇଦେବା। ଏଇଟା ତାଙ୍କ ଖାଇବା। ନିଅରେ, ଖାଅ ଖାଅ ଖାଅ, ପକେଇଲି ପକେଇଲି, ଖାଅ। ଖାଉଛନ୍ତି ସବୁ। ସବୁ ଖାଅ, ଆରାମସେ ରୁହ ତମ ମାଲିକ ଆସିଲା ଯାଏଁ। ବର୍ତ୍ତମାନ ମୁଁ ଆଙ୍କମାନଙ୍କୁ ଖାଇବାକୁ ଦେଇସାରିଲି, ଏବେ ଯିବି ପୁଣି ଘରକୁ, କାହିଁକି ମାନେ ବହୁତ କାମ ଅଛି। ଆଉ ଦେଖୁ ଦେଖୁ ମିଷ୍ଟି ଆସିବା ସମୟ ବି ହେଇଯିବ, ଆଉ ରୋଷେଇ ନ ହେଇଥିଲେ ସେ ଭୋକ ହେଇଯିବ। ତ ସେଇଥିପାଇଁ ଯିବା, ଯାଇକି ରୋଷେଇ କରିବା। ମାଛ ବୋଲେ ମୋତେ ରୋଷେଇ କରିବାଟା ବହୁତ ପ୍ରୋବ୍ଲେମ୍, ମାନେ ବହୁତ ବିଜାରିଆ ଲାଗେ ମାଛଟା। ଆଉ ଚିକେନ୍ ମଟନ୍ କହିଲେ କାଟେ ସୁନ୍ଦର ପିଆଜଟା କାଟିଲ, ମସଲାଟା ବାଟିଲ, ହେଇଗଲା। ଏଇଟା କିନ୍ତୁ ଧୁଅ, ଧୋଇଲା ପରେ ବେଶୀ କାମ। ଚାଲିଲି ଏବେ ଆମ ଘରକୁ। ମୋଠୁ ଆଗରୁ ଏଠି ପଳେଇ ଆଇଛି ଧାଇଁ ଧାଇଁକି। ହଁ ପରା, ଦୌଡ଼ି ଦୌଡ଼ିକି ପଳେଇ ଆଇଛି।
ଜାଗର ତ କେତେବେଳେ ପଡ଼ିଗଲା ମାଡ଼ ହେଇଯିବ।
କହିଲେ ଶୁଣୁଛି ସେ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଆସିଛି ଘରକୁ। ସ୍ୱାତି ମାନେ କ'ଣ କରୁଛି ମୁଁ ତ ଜାଣିପାରୁନି।
ସେଠି କାଲି ଶ୍ରାବଣ ମାସ ସରିଲା, ଆଜି ମାଛ ବେସରଟା ଜମିଲା।
ଜମିଲା। ଆଉ ତ ତମେ ତ ମାସ ଯାକ ଛାଡ଼ିଥିଲ ଆଉ ହଏ।
ମୁଁ ଛାଡ଼ିଲି, ଯୋଉମାନେ ଛାଡ଼ିଛନ୍ତି ତାଙ୍କ ପାଇଁ ମୁଁ ରୋଷେଇଟା କରିବି ନା। ଆଉ ମାନେ ରୋଷେଇଟା ଖାଲି କରିବି, ଖାଇବାକୁ ଦେବିନି।
ଆଉ ବହୁତ ସୁନ୍ଦର ହେଇଛି ମାଛ, ଦେଖନ୍ତୁ।
ଚର୍ବି ଅଂଶ ବେଶୀ ଥିବ ଏଇଟା ମାଛ।
ହଁ। ହଁ, ସେ ତ ଜେଇଁଛି ଆଉ ତୋତେ ଚୁବି ଦଉଛି ଆଉ। ହଁ, ଖାଇବୁ ଦୀପ୍ସି? ଖାଇଦେ। କ'ଣ ଅଛି, କ'ଣ ଅଛି?
ତେଳେଇ ତେଳେଇ ଧାଉଁଛି।
ହଁ।
କୋଉଠୁ ଆଣିଲ ଏଇଟା?
କେନ୍ଦୁଗୁଡ଼ା ଡ୍ୟାମ୍।
ତମେ ଯାଇଥିଲ?
ନାଇଁ।
ମୁଁ ଆକ୍ଚୁଆଲି କେନ୍ଦୁପଡ଼ା ଡ୍ୟାମ୍ରୁ।
ମୁଣ୍ଡ ପ୍ରିୟ ପୁରା।
ହଏ।
ମୁଣ୍ଡ ଖଣ୍ଡେ ଯାଇଛି।
ଶୁଣ, ଆଉ ସେଟା ମେନ୍ ପିସ୍ ଆଇଛି। ଇଏ କ'ଣ କହୁଥିଲି ବନେ ସାଥୀ, ଆମେ କେନ୍ଦୁପଡ଼ା ଡ୍ୟାମ୍ରୁ ଇଏ ଆଣିବା, ଚିଙ୍ଗୁଡ଼ି ଆଣିବା ହେଲା, ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ହେଲା ଆଣିବା, ସେଟା ତାହେଲେ ରୋଷେଇ କରିବା ମସ୍ତ ଲାଗିବ ସାଥୀ। ଏଠି ଗୋଟେ ଡ୍ୟାମ୍ ଗୋଟେ ଅଛି, ସେଇଠି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ମିଳୁଛି ବୋଲି ଶୁଣୁଥିଲି, କିନ୍ତୁ କେବେ ଯାଇନି। ଦିନେ ଯିବି, ଚିଙ୍ଗୁଡ଼ି ଧରିକି ଆସିବି। ମୁଁ ସ୍ୱାତିକି ରୋଷେଇ କରିବା ପାଇଁ କହିବା, କେମିତି ରୋଷେଇ କରୁଛି ଦେଖିବା। ମାନେ ପୁରା ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି। ସ୍ୱାତିର ଧୁଆଁ ଧୁଇ ସରିଲାଣି, ଦେଖନ୍ତୁ ଏବେ ମାଛ ପୁରା।
ପାଇକ ମୁଁ ପାଇକ, ତମେ ପାଇକ, ଦିଦି ପାଇକ।
ହଇଲା, ଆମେ ତ ପାଇଗଲୁ, ପାଇକ ନାହିଁ ଯାଅ କ'ଣଟା ଲୋ?
ମୁଁ ପାଇକ।
ହଁ, ସବୁ ତୁ ହେଲେ ପାଇକ, ମମି ପାଇକ, ତୁ ପାଇକ, ମୁଁ ଆଉ କ'ଣ? ତୁ ଗୌଡ଼ ହେଇଯିବୁ ନା କ'ଣ ତୁ ଘୁଁ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ସ୍ୱାତି ଧୁଆଁ ଧୁଇ ସବୁ କରିସାରିଲେଣି ମାଛକୁ।
ମୁଁ କରିଦେଲି ଦି ଭାଗ ମାଛ।
ଏବେ ଦୁଇ ଭାଗ କରିଦେଲି। କ'ଣ ତାଙ୍କେ ଭଜା ଭଜି କ'ଣ କରିବେ ଦେଖିବା କ'ଣ କେମିତି।
ଗୋଟେ ଭଜା ହବ ଆଉ ଗୋଟେ ସନ୍ତୁଳା ହବ ତରକାରୀ ପାଇଁ।
ସନ୍ତୁଳା କରିବ ପୁଣି ସ୍ୱାତି। ଗୁରୁବାର ଆଉ ମଙ୍ଗଳବାର ଦିନ ସନ୍ତୁଳା, ସେ ସନ୍ତୁଳା କରିବ, ସେ ଖାଇବ।
ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଯୋଉଟା ଲଙ୍କା ଗୁଣ୍ଡ ଯୋଉଟା ପଡିବ ସେଟା ଭଜା।
ହଁ, ମୁଁ ଭାବିଲି ଆଳୁ ଫାଳୁ ଯୋଉ କ'ଣ ଏ ସାରୁ ଫାରୁ ପକେଇକି ଯୋଉ କରୁଛ ନାଇଁ, ସେମିତି କରିବ ପରା ବୋଲି ଭାବିଥିଲି।
ତମେ ଖାଇଛ କେବେ?
ତମେ ତ କରୁଛ ଆଉ ସେମିତି।
ହଁ, ମୁଁ ତ କରିକି ଦେଇଛି ତମକୁ, ଆଉ କାହା ଘରେ ଯାଇ ଖାଇ ଦେଇଥିବ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କେମିତି କ'ଣ କରିବେ ଦେଖିବା।
ମୁଁ କରିଦେଲି ଦି ଭାଗ। ଏଇଟା ହବ ସନ୍ତୁଳା, ଏଇଟା ହବ ଭଜା। ମାନେ ଏଇଟା ତରକାରୀରେ ପଡିବ, ଏଇଟା ରଖିଲେ ମାନେ ଭଜାରେ ବି ଖାଇ ହବ। ଆଉ କ'ଣ, ବର୍ତ୍ତମାନ ବସେଇଦେଲି ଆମର ବହୁତ ସୁନ୍ଦର କଢ଼େଇଟା, ଆମିଷ କଢ଼େଇ। ଆଉ କିଏ ବି କମେଣ୍ଟ ଦବନି ଏଇଟାକୁ ନେଇକି, କାହିଁକି ମାନେ ବହୁତ ଥର କହିସାରିଲିଣି, ଆମିଷ କଢ଼େଇ ଆମର ଏମିତି ହିଁ। ତା ରଙ୍ଗ ରୂପ ମୁଁ ଚେଞ୍ଜ କରିପାରିବିନି, କାହିଁକି ମାନେ ସେ ଚୁଲିରେ ରୋଷେଇ ହେଇ ଏମିତି ହେଇଯାଇଛି ତା ଅବସ୍ଥା। ତ ମୁଁ ପକେଇଦେଲି ବର୍ତ୍ତମାନ ତେଲ।
ସୂର୍ଯ୍ୟମୁଖୀ ତେଲ।
କାହିଁକି ମାନେ ମାଛ ମାନେ ଭିତରେ ଭିତରେ ହେବେ ଟିକେ ଗେଲ। ସେ ଭିତରେ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଅଧିକା ପକେଇଲେ ଆମିଷିଆ ଲାଗେନି।
ସତରେ।
ବର୍ତ୍ତମାନ ଲଙ୍କା ଗୁଣ୍ଡ। ଡିପ୍ସି ମା, ଗୋଟେ ଆଖିରେ ପଡିଯିବ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ଟିକେ ଜୋରରେ କୁହ, ତମର ପାଟିରେ କ'ଣ ବେଙ୍ଗ ପଡ଼ିଯାଇଛି ନା କ'ଣ? କିଛି କହିପାରୁ ଖାଇନ?
ଖାଇବାକୁ ଦେଇଛ? ନା।
ଜଳଖିଆ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳେ ପଖାଳ ଖାଇଛି ବୋଲି ମୁଁ ଜାଣିନି, କିନ୍ତୁ ତା ପାଇଁ ଜଳଖିଆ ଆଣିକି ରଖାଇ ଦେଖ, ଉପମା ଅଛି। ଆଉ ନ ଖାଇଲେ ମୁଁ କ'ଣ ଖାଇବି?
ହଉ, ଏ ଛାଡ଼। ସ୍ୱାଦ ଅନୁସାରେ ଲୁଣ।
ଇପ୍ସି, କ'ଣ ତୁ ଦେଖୁଛୁ?
ଏଇ।
ମାଟ।
ପାଟିରେ କ'ଣ ମାରୁଛୁ କହିଲୁ? ମାଛକୁ ମାଛ କହୁଛୁ। ଆରେ ଆରେ ଆରେ!
ରେ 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 ରେ, କୁଆଡ଼େ ଧରିକି ଯାଉଛୁ?
ଏମିତି ବିଲେଇଟା କଞ୍ଚା ମାଛ କଂସ ଧରି।
ଏଇ, କୁଆଡ଼େ ଧରିକି ଯାଉଛୁ? କ'ଣ କରିବୁ?
ଖାଇବି ମାଛ।
ଛି ଛି, ତୁ ଚେଇନା ପଳେଇ ଆସିବ, ତୁ ଚେଇନା ପଳେଇ ଯା। ଆହୁରି କୁଆଡ଼େ ନଉଛୁ ଲୋ ବାଇଆଣୀ?
ତମେ ଛଡ଼େଇକି ଆଣିଲ ପରା ଏ।
ତ ଆହୁରି ପଳଉଛି ବାଇଆଣୀ। ହଉ ଯା, ରଖିଥା, ସେଟା ଏବେ କାମ ନାହିଁ ସେଟା। ସେ ପଳେଇଲାଣି ସିଆଡ଼େ ଧରିକି, ଖାଇଦବ ନାହିଁ ତ ବାଇଆଣୀ।
ନାଇଁ, ତାକୁ କିଛି ବିଶ୍ୱାସ ନାହିଁ। ସେ ଗଲା ଯାଏଁ ତାର ଥୟ ନାହିଁ। ଦେଖ ଯାଇକି ସବୁ ପଡିଛି ଲୁଣ ହଳଦୀ।
ମା, ସେ କ'ଣ କରୁଛି? କ'ଣ କରୁଛୁ? ଇମା, ଖାଇବି ବୋଲୁଛି ଲୋ ବାଇଆଣୀ। ସାଥୀ ଖାଇଦେଲା ମୋ, ଖାଇଦେଲା। ଦେଖି ଆସ, ଦେଖିଆ ଦେଖ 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 ଦେଖିଆ।
ସତକୁ ତ ଛି ଡିପ୍ସି ମା, କଞ୍ଚା କିଏ ଖାଉଛି କିଲୋ? ଗୋଟା ଖାଉଛି ନା ଆଗରୁ ଖାଇ ଦେଇଛି ଟିକେ।
ସେ ତା ଚକୋଲେଟ୍ ଧରୁଛି, ଚକୋଲେଟ୍ ଧରିଲେ ମିଶିକି ମିଶିକି ଖାଉଛି, ୟାର ଟିକେ ସିଆଡ଼େ ଟିକେ।
ଛି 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 ଲୋ, ଭାଜିଲେ ଖାଇବୁ ଲୋ ମା, କାଇଁ ସେମିତି ହଉଛୁ?
ଖାଇବି।
ଛି।
ସେ ଏବେ ପୁରା ପହଁରୁଛନ୍ତି, ପହଁରୁଛନ୍ତି ପାଣି ଭିତରେ।
ତେଲଟା ହେ।
ହଁ ହେ, ଆମ ବୋଉ ମୋତେ ଶିଖେଇଛି ପାଣି କହିବା ପାଇଁ, ତେଲ ସରିଯିବ ବୋଲିକି।
ଏଇଟା ପିଠା ଛାଣିଲା ଭଳିଆ ଆଉ ମାଛ ଛାଣିଲା ଭଳିଆ।
ସବୁ ତ ଗୋଟେ ଆଉ। ଏ ମା, କ'ଣ ଲୋ? ହୁଁ, କଞ୍ଚାଟା ଖାଉଛୁ କି ଲୋ? ଛି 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 ଛି, ତତେ କେମିତି ଲାଗୁଛି ଲୋ ମା? କେମିତି ଲାଗୁଛି?
ବଡ଼ା।
ଏ ସ୍ୱାତି, ସତରେ କଞ୍ଚାଟା ଖାଇଦେଲା ବେ। ଦେଖ, ଦେଖି ଆସ, ଦେଖି ଆସ, ହାଉଁ କରି ଚୁବି ଦେଲା ତାକୁ।
ଝାଡ଼ା କରିଦବ ଲୋ ମା। କଞ୍ଚାଟା ଗୋଟେ କିଏ ଖାଇଲାଣି, ଆହୁରି ଆଣିକି ଖଟ ଉପରେ ରଖିଛି, ତମେ କିଛି କହୁନ କିଏ? କଞ୍ଚା ଯାକ ଖାଉଛି ହିଁ। ଛି। ଖାଇରେ ଭାଜିଲେ ଖାଇବୁ ବାଇଆଣି ନହେଲେ। ଯା, ହାତ ଧୁଅ ଯା ବାଥରୁମ।
ହି ଗଲା।
ବାଥରୁମ ହାତ ଧୁଅ ଯା। ଚାଲେ ଚାଲେ ଚାଲେ, ବାଥରୁମ ଚାଲେ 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 ଚାଲେ।
ମା, ମା, ମା।
ଧୀରେ ଯା,
ପଡ଼ିଯିବୁ, ପଡ଼ିଯିବୁ, ଦେଖିକି ଯା। ମାନେ ମୁଁ ଗଲା ଭିତରେ ସିଏ ମାଛ 2 ପିସ୍ ଧରିକି ପାଟିରେ ମାରିଦେଇଛି, ମାନେ ଗୋଟେ ପିସ୍ ପାଟିରେ ମାରିଦେଲା ବା। ଭିଡ଼ିଓ ସୁଟ୍ କରିପାରିଲା ସତୀ ତାକୁ ତ ମୁଁ ଦେଖିଥିଲି ଅସ୍କାର ଲାଗିଥାନ୍ତା ତା ପାଟି ଧୋଇଲ ତାର।
ପାଟି ଫାଟି ସବୁ ଧୋଇଦିଅ।
ବାଥରୁମକୁ ପଳେଇ ଆସିଲି। ଡିପ୍ସି ମାର ପାଟିଟା ଧୋଇବ। ଛି ଛି, କୁଳୁ କୁଳୁ କରେ। ଛି, କଞ୍ଚା ମାଛ ଖାଇ। ହଁ, ରଖିକା ଆସେ। ହାତ ଧୋଇଲୁ କି? ହାତ ଯାକ ଧୋଇଥିବ। ଏଇ ପିଲା ବିଚିତ୍ର ପିଲା, କେତେବେଳେ ଝିଟିପିଟି ଅଣ୍ଡା, କେତେବେଳେ ମାଛ, କଞ୍ଚା ମାଛ, କେତେବେଳେ ଚିଙ୍ଗୁଡ଼ି, କେତେବେଳେ କୋଉଟା ଖାଉଛି ତାକୁ ହିସାବ ନାହିଁ। ଇଏ ଆକ୍ଚୁଆଲି ଚାଇନା ଫାଇନାରେ ଜନ୍ମ ହେବା କଥା, ଆମର ଓଡ଼ିଶାରେ ଜନ୍ମ ହେଇଯାଇଛି। ଆମ ଘରେ ଆମେ ତ ଆମିଷିଆ, କିନ୍ତୁ ଆମ ଘର ମାନେ ଆମର ପେଟରେ ଇଏ ଗୋଟେ ଜନ୍ମ ହେଇଛି, କଞ୍ଚା କଞ୍ଚା ଜିନିଷ ଖାଇବା ବେଶୀ ପସନ୍ଦ କରୁଛି। ହଁ ମାମା, ଆଉ ଖାଇବୁ ମାଛ କି? ମାଗୋ, କେମିତି ଖାଇବୁ?
ଖାଇବି।
କାବୁ ଖାଇବୁ, ଖାଇବୁ କଞ୍ଚାଟା। ସିଏ କେମିତି ଲାଗିଲା ଖାଇଲା? ଭଲ ଲାଗିଲା? ଭଲ ଲାଗିଲା। ସତେ କଞ୍ଚା ମାଛ ଖାଇଲେ ଭଲ ଲାଗୁଛି ବୋଧେ। ଆମେ ଖାଇକି ଦେଖିବା କି ଗୋଟେ ଥର?
ଛି, ତମେ ଖାଅ।
ଖାଇବି।
ଆହୁରି ଖାଇବୁ ବୋଲଛି।
ନାଇଁ ନାନୁ।
ମୁଁ ଆହୁରି ଯାଉଛି, ଦେଖ, ଆହୁରି ଯାଉଛି।
ଲୁଜ ମୋସନ ଧରିବ କାଇଁ?
ଖାଇବି ଆଉ।
ନା।
ଖାଇବି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଗ୍ରାଇଣ୍ଡିଙ୍ଗ କରିବେ ପିଆଜ ଆଉ ମସଲା ଫସଲା ସବୁ ବାଟା ବାଟି କରିବେ।
ମସଲା।
ୟାର ତ ମାଛ ଟୁକୁରୁ ଟାକୁରୁ ହେଇକି ଫୁଟୁଛି। ଏଇଟା ଟିକେ ସାଇଡ଼୍ କରିଦେବା, ନହେଲେ ଡିପ୍ସ ଆହୁରି ନେଇ ଖାଇଦେବ ଗୋଟେ ବିଜାରିଆ କଞ୍ଚା ମାଛ ଖାଇ, କୁକୁଡ଼ା ଖାଇ। ମୁଁ ତୋତେ କୁକୁଡ଼ା ଖାଇ ବୋଲି ଡାକୁଥିଲି ଲୋକ, ମାନେ ଚିକେନ୍ ଖାଉଥିଲୁ ବୋଲିକି। ଏବେ ତୋତେ ମାଛ, କଞ୍ଚା ମାଛ ଖାଇ ବୋଲି ଡାକିବାକୁ ପଡ଼ିବ ତୋରା।
ଆଉ ଖାଇବା ଅନୁସାରେ ନାଁଟା ଚେଞ୍ଜ କରିବା ନା କଣ?
ଆଉ ସେ ଚିକେନ୍ ବୋଲେ ପସନ୍ଦ, ସେଥିପାଇଁ କୁକୁଡ଼ା ଖାଇ ବୋଲି ଡାକୁଥିଲି।
ତାକୁ କୋଉଟା ପସନ୍ଦ ନାହିଁ ବୋଲେ, ଭେଜ ଯେମିତି ପସନ୍ଦ, ନନ ଭେଜ ସେମିତି ପସନ୍ଦ।
ଝିଟିପିଟି ଅଣ୍ଡା ବି ପସନ୍ଦ ଆଗ ତାକୁ ହେଲା। ଝିଟିପିଟି ତାକୁ ପଚାରିବା ତାକୁ, ଡିପ୍ସି, ସ୍ୱାତି ପଚାରିବି ତାକୁ।
ଖାଇଦିଅ।
ଏ କଡ଼ି ଡିପ୍ସି, ତୁ ଝିଟିପିଟି ଅଣ୍ଡା ଖାଇବୁ ମା?
କଡ଼ି।
ହେଠି ଦେଖ, ନାଇଁ ପଡ଼ୁନି କେତେବେଳେ। ଝିଟିପିଟି ଖାଇବୁ? ସବୁ ଖାଇବ ସେ, ସବୁ ଖାଇବ। ସାପ ଦେଲେ ହେଲେ ଖାଇଦେବ।
ସବୁ ଖାଇବି, ଅଣ୍ଡା ଖାଇବି।
ହଁ, ଆଉ କଞ୍ଚା ମାଛ ଖାଇବୁ? କେମିତି ଲାଗିବ ଲୋ?
କପ କପ ଖାଇବି।
ଭଲ ଲାଗିବ?
ହଁ।
ହଁ, ପୁଣି ସବୁ। ହଁ ମ୍ୟାଡ଼ାମ୍, ଏବେ ସେ ମାଛ କୁରୁ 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 କରୁଛନ୍ତି, ମାନେ ତାକୁ ସେଟା ସେ ମାନେ ସିଝିଗଲାଣି ବୋଧେ। ସିଝିଗଲା କିରେ?
ଭାଜି ହେଇଗଲା। ଏଟା କଣ ସିଝିବା ଜିନିଷ?
ଭାଜି ସିଝିବନି କି? ସିଝିବାଟା କ'ଣ, ଭାଜିବାଟା କ'ଣ, ଏ ଗୋଟେ କଥା ଏକା।
ହଁ, ଯେ ସିଝିଗଲା କି ପଚାରିବ, ଗୋଟେ ଲାଗୁନି ଶୁଣିବାକୁ।
କେଡ଼େ ସୁନ୍ଦର ହେଇଛି ମାଛ। ମାଛ ଭଜା, ମାଛ ନୁହଁ ବି, ମାଛ ଭଜା ହେଇଗଲାଣି ଏବେ।
ରେଡ୍ ରେଡ୍। ଇଏ ହବ ସନ୍ତୁଳା।
ଏ ହେବ ସନ୍ତୁଳା।
ତ ଏଇଠି ମୁଁ ମସଲା ରେଡ଼ି କରିଦେଲି। ମସଲା ରେଡ଼ି, ଦେନ୍ ଟମାଟୋ ପେଷ୍ଟ। ଇଏ ଟମାଟୋ ପେଷ୍ଟ କ'ଣ ଏମିତି ହେଇଯାଇଛି?
ତମେ ଭଲସେ ଗ୍ରାଇଣ୍ଡିଙ୍ଗ ନ କଲେ ଆଉ ସେମିତି ହେବ ନାହିଁ, ଆଉ କେମିତି ହେବ?
ଆଉ ଥରେ ମାରିଦେଲେ ହବ। ଟିକେ।
ସାନ କୁଆଡ଼େ ଗଲା ଏ? ଡିପ୍ସି, ଡିପ୍ସି ମା।
ହେଲା।
କ'ଣ କରୁଥିଲ?
ଦୋକାନ।
କ'ଣ ଏଇ ଯାକ? ହଁ, ଏମିତି କ'ଣ କରୁଛୁ ତୁ? ରଖେ।
ବର୍ତ୍ତମାନ ସମୟ ହେଇଗଲା, ଆମ ଭଜା ପୁରା ରେଡ଼ି ହେଇଗଲା, ତାକୁ କାଢ଼ିବାର ସମୟ ଆସିଗଲା। ଦେଖନ୍ତୁ କେମିତି ଦିଶୁଛି ଯେ ରଙ୍ଗ ତକ ତକ।
ହଁ, ତୁ ସବେରି ଖା ନ ଲବେରି ଖା, ମୋତେ କିଛି କହୁନା ଲୋ ଝିଅ।
ସେ ଚକୋଲେଟ ତା ମୁହଁରେ କାହିଁ ରଖିଛ ହେ?
ଡବାଟି ଆରେ ତଳେ ରଖିଥିଲି, ସେ ଧରିକି ପଳେଇଲା। କ'ଣ କରିବୁ? ଏ ଶୁଣିବ କି? କୁକୁଡ଼ା ଖାଇ, ଏ ମାଛ ଖାଇ। ମୁଁ କାଢ଼ି ପାରିବି ନାହିଁ। କିନା ରହିଲେ କାଢ଼ିଦେବି, ନହେଲେ କାଢ଼ିବିନି। ଚୁପ୍ କିନା ରହ, ପାଟିରେ ହାତ ଦେଇନି ଦିଅ। ତ ସାଙ୍ଗମାନେ, ଏଠି ଗୋଟେ ପଥର ଗୋଟେ ଫଟା ହେଉଛି, ମାନେ ଏତେ ସାଉଣ୍ଡ ଯେ ଆମର ଘର ପୁରା ହଲି ଯାଉଛି।
ଧୁମ୍ କରୁଛି।
ଧୁମ୍ ସାଉଣ୍ଡ ହେଉଛି, ମାନେ ଭାଇବ୍ରେସନ୍ ହେଉଛି ଘର ଭିତରେ। ଏ ପାହାଡ଼ ପାଖରେ ଗୋଟେ କୁଆଁ ଗୋଟେ ଅଛି, ପଥର କାଟିବାଟା। ହଁ ମାମା। ସାଙ୍ଗମାନେ, ବା ସାଉଣ୍ଡ କି ଦଉ। ମାଛ ଭଜା ହେଇଗଲାଣି ପ୍ରାୟ, ପ୍ରାୟ ନାଇଁ, ହେଇଗଲାଣି ମାଛ ଭଜା।
ସନ୍ତୁଳାଟା ହବ।
ଏବେ ସନ୍ତୁଳାଟା କରିବେ।
ଏଇଟା ବି ଜଲ୍ଦି ହେଇଯିବ, ବେଶୀ ସମୟ ଲାଗିବ ସାଙ୍ଗମାନେ। ଏଇଥିପାଇଁ ମାଛ ମତେ କରିବାକୁ ବିଜାର, ଗୋଟେ ପରେ ଗୋଟେ କାମ।
ମୁଣ୍ଡ ବାଜିବ ଦେଖିକି, ମୁଣ୍ଡ ବାଜିଯିବ ଦେଖିକି।
2 ଘଣ୍ଟା ଲେଖା ଚାଲିଥିବ କାମ ଆର।
ସେଟା ଭଲସେ ଭାଜିବ ହେଲା। ମାଛ ମୁଣ୍ଡ ମୋତେ ଭାରି ପସନ୍ଦ, ସେଥିପାଇଁ ମୁଁ ସ୍ୱାତିକି କହୁଛି ଭଲସେ ଭଜା କରିବ।
ତମକୁ ମୁଣ୍ଡ, ମତେ ଲାଞ୍ଜ।
ହଁ, ଆଉ ପିଲାକୁ ମଝି ଯାକ।
ମଝି ମଝିଆ।
ସାଙ୍ଗମାନେ, ଏବେ ସ୍ୱାତି ତ ପୁରା ରୋଷେଇ ଫୋଷେଇ ସବୁ କରୁଛି।
ସାଥିଲତା ପାଇକ ବିଲି ମୁଇ ପାଇକ ଦିଦି ଦାଦି ଦିଦି ଦାଦି ମମି।
ସ୍ୱାତିଲତା ପାଇକ ବିଲେଇ ମୁଇଁ କହୁଛି।
କହୁଥା ମା, କହୁଥା, ତୋତେ ମାଛ ଦେବିନି।
ସ୍ୱାତିଲତା ପାଇକ ବିଲେଇ ମୁଇଁ କହୁଛି। ସେ ମାଛ କରିଥିଲ, କଞ୍ଚା ମାଛ ଖାଇଥିଲୁ, ଏବେ କଞ୍ଚା ମାଂସ ସେ ପୁରା ଭାଜା ଭାଜି କରିଦେଲାଣି।
ଏବେ ଦେବିନି ତତେ। ମତେ ବିଲେଇ ମୁଇଁ କହିଲୁ ତ ତୋତେ ଜମା ଦେବିନି, ବସ୍ତା।
ଦେଖ, ଦେବିନି କହୁଛି।
ଏ ପାଟିଟା।
ବିଲେଇ ମୁଇଁ ଦିପ୍ସି।
ବିଲି ମୁଇ ଦାଦି।
ଡାଡି।
ଦାଦି ମମି।
ମତେ କହିଛୁ ମୋ ପାଖରେ ବସିକି। ଡିପ୍ସି ମା, ତତେ ମମି ସେକୁଛନ୍ତି ନାଇଁ କି? ହଁ, ଗୁଡେଇ ଗୁଡେଇ ସେକୁଛନ୍ତି। ଭଲ ହେଇଛି।
ବୋଲେ।
ଭଲ ହେଇଛି କହୁଛି।
କୋଉଠି ଖାଇବୁ?
ମାଛ ଦିଅ ଖାଇବି କହୁଛି।
ନାଇଁ ନା, ଆମ ଘରେ ମାଛ ନାଇଁ ଲୋ। ନାଇଁ ତ। ବିଲେଇ ମୁଇଁ ଦେଖିଦେଇଛି।
ମାଛ ଗୋଟେ ଦିଅ ଖାଇବି କହୁଛି। ମିଳିଗଲା ଡିପ୍ସି ମାକୁ ମାଛ। ମା କୁଆଡ଼େ? ଏ ଭଗବାନ, ଏ ପିଲା କେତେ ଦିନ ହେଲା ନ ଖାଇଲା ବେଳେ କ'ଣ ହଉଛି? ଏ କେତେ ଖୁସି ଏ ଭାଇ, ନାଚ କରୁଛି। ବାପା ବାପା ବାପା, ମାଛ ଖାଇକି ଡ୍ୟାନ୍ସ, କଞ୍ଚା ମାଛ।
ଶ୍ରାବଣ ମାସ 2 ମାସ ତାକୁ ପାଳିଲା ଭଳିଆ ଲାଗୁଥିବ ଆକୁ।
ହଁ, 2 ମାସ ଯାକ ନ ଖାଇଲା ବେଳେ ଲାଗୁଥିବ ଆକୁ ଆଉ।
ଏ ଖଟ ଉପରେ ନାଇଁ, ତଳେ ବସିକି।
ତଳେ ବସି ଖା ଡିପ୍ସି। କିମ୍ବା ଭଗବାନ ଦେଇଦେଲେ ବୋଲୁଛି ସତୀ। କଣ ହେଲା କଣ?
ଭଗବାନ ମତେ ଦେଇଥିଲେ।
କି ବାପା, ଏଡ଼େ କାର୍ଟୁନଟା ତୁଇ ଡିପ୍ସି, ବୁଝିଲୁ? ଏ ଭଗବାନ ମତେ ଦେଇଦେଲେ। ଆଉ କାହା ପାଇଁ ଅଣା ହେଇଛି ଯାକ? ଏ ସବୁ ଯାକ କ'ଣ ପାଇଁ ଅଣା ହେଇଛି? କାହା ପାଇଁ ଅଣା ହେଇଛି? ମମି? ହଁ, ତମ ପାଇଁ ତ। ଆଉ ତମେ କ'ଣ ଭଗବାନଙ୍କୁ ଡାକୁଛ? ଏ ଭଗବାନ ଦେଇଦେଲେ ମାନେ ତମକୁ ଦଉନଥିଲେ କି ଆଗରୁ?
କହିପାରୁନି।
ହଉ। ସେମିତି କହିପାରୁନୁ କି? ହଉ, ଠିକ ଅଛି, ତୁ ଖାଇଦେ ହେଲା। କଣ୍ଟା ତ ନାହିଁ ମାମା, ବଡ଼ ମାଛଟା କଣ୍ଟା ନଥିବ ହେଲା, ଆରାମସେ ଖା। ସାଙ୍ଗମାନେ, ଆଉ ଡିପ୍ସି ମା ତ ଦେଖନ୍ତୁ ସେଠି ଖାଉଛି ବସିକି, ସେ ଖାଉ। ଆଉ ସ୍ୱାତି ଏବେ କ'ଣ କରୁଛି ଆଉ ଥରେ ଦେଖିବାକୁ ଯିବା। ଦେଖନ୍ତୁ, ଏଇଟା ବି କାଟିଦେଲେ। ଦେଖନ୍ତୁ, ମୁଁ ଆସିଲା ଭିତରେ ସାପା କାଟି ଦେଇଛନ୍ତି।
କମ୍ପ୍ଲିଟ୍।
ୱାଓ, ବହୁତ ବହୁତ ଚାଙ୍ଗା ଉପରେ ପୁରା ସିଝି ଯାଇଛି ମାଛଟା, ସିଝି ଯାଇଛି।
ଭାଜି।
କ'ଣ ମାମା, ଗରମ କି?
ହେଇଗଲା ପୁଣି ତାକୁ।
ଫ୍ରିଜ ଭିତରେ ରଖିଦେ, ଠିକ ହେଇଯିବ।
ତ ଏବେ କରିବା ତରକାରୀ।
ଫ୍ରିଜ ଭିତରେ ରଖିଦେ, ଠିକ ହେଇଯିବ। ସେ ମାଛକୁ ନେଇକି ଫ୍ରିଜ ରଖିଦେ ମା, ଠିକ ହେଇଯିବ, ଥଣ୍ଡା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତରକାରୀ କରିବା ପାଇଁ ରେଡି କରିଦେଲାଣି ବାୟାଣୀ।
ଜିରା।
ଜିରା ଫିରା ପକେଇଦେଲି। କ'ଣ ମାମା, କ'ଣ ହେଇଗଲା? କ'ଣ ରଖିଥିଲୁ ଭିତରେ? ମାଛ ରଖିଥିଲୁ ଭିତରେ? ସତରେ ନେଇକି ରଖିଥିଲା ରେ? ଫ୍ରିଜ ଖୋଲିଥିଲୁ ମାନେ କି ବାଦଲ ତ ବାୟାଣୀ। ମାଛ ବାୟାଣୀ ମାଛ ଖାଇବା ପାଇଁ ବେଶୀ ପସନ୍ଦ କରୁଛି ସାନ। ଭଲ ଅଛି ନା? ମତେ ଟିକେ ଦଉନୁ, ମୁଁ ଖାଇଦି। ମତେ ଟିକେ ଖୁଆଇଦେ। ହଁ। ବଢ଼ିଆ ଅଛି, thank you. Swati କି ରୋଷେଇ କରୁଛେ, ଘରେ ରଖିଦୁନି, ମାନେ ଛିଙ୍କି ଛିଙ୍କି ଆମର ଅବସ୍ଥା ଖରାପ। ବିଜୟ କରୁଛେ ସେ ଲଗ ହେ। ଏଇଟା ଯିବ ସାଡ଼େ ବାଇ ହେଇଗଲାଣି ଇଆଡ଼େ ମଣିଷ। ଦେଖୁନୁ ନିଜା କିମ୍ କିମ୍ ହଉଛି ଖାଲି। ଦେଖନ୍ତୁ, ମସଲା ଫସଲା ସବୁ ମାନେ ମାଲିସ କରାହଉଛି ଏ ଭିତରେ।
ମୋ ଗୋଡ଼ ମାଲିସ କରାଗଲା।
ମାଲିସ କରାହଉଛି ହେଲା, ସ୍ୱାତି କହୁଛି ଗୋଡ଼ ମାଲିସ।
ପିସନା ମାଛ ରଖିଥିଲି।
ହଁ, ଫ୍ରିଜରେ ମାଛ ରଖିଥିଲୁ, ବଢ଼ିଆ କାମ କର।
ଜିରା ଧନିଆ ଗୁଣ୍ଡ ପଡ଼ିଗଲା। ଧାଇଁ ପଳଉ ସବୁ ପକେଇଲା ବେଳକୁ, ତମ ପାଇଁ ଲେଟ୍ କରିବି ଜଗିବି ଯଦି ଇଆଡ଼େ ପୋଡ଼ିଯିବ।
ହଁ, ସତ କଥା। ଟମାଟୋ ପକେଇଦେଲେଣି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନହେଲେ ପକେଇଦେଲେ ମ୍ୟାଡ଼ାମ୍ ଏବେ।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ପଡ଼ି ସାରିଲା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ପଡ଼ି ସାରିଲା। ଟମାଟୋ ବି ପକେଇ ସାରିଲେ ଆପଣମାନେ ଦେଖିଲେ କି। ଏଇଟା ହେଉଛି ଆମର ସ୍ପେଶାଲ ଛତିଶଗଡ଼ି ଷ୍ଟାଇଲର ମାଛ ତରକାରୀ। କାହିଁକି ମାନେ ଆମ ଓଡ଼ିଶାରେ ସୋରିଷ ବେସର ପକାନ୍ତି, କିନ୍ତୁ ମୁଁ ପକାଏନି। ସେପଟ ସାଇଡ଼ର ରୋଷେଇ ଟିକେ ପୋଇଯାଇଛି ତ ପଶିଯାଇଛି ମୋତେ, ସେ ସୋରିଷ ବେସର ଆସେନି ଆକ୍ଚୁଆଲି, ସେଇଥିଲାଗି। ଆଉ ଏଇଟା ବି ଗୋଟେ ଥର ଆପଣମାନେ ସମସ୍ତେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ନାଇଁ କି? ଭଲ ଲାଗେ ନା? ତ ସୋରିଷ ବେସର କେତେବେଳେ କ'ଣ ପକାନ୍ତି ଆଉ ସେଇଟା ଭାଙ୍ଗ ମାପ ଫିଟିଗଲେ ପିତା ହେଇଯାଏ ମୁଁ ଶୁଣିଛି। ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି ଟୋଟାଲି। ମୁଁ ଏଇ ୱେରେ ହିଁ କରିଦେଉଛି, no risk no doubt.
Actually Chhattisgarh ଷ୍ଟାଇଲରେ, ମାନେ ସ୍ୱାତିର ଆଈ ଘର ହେଲା ଛତିଶଗଡ଼, ସେଥିପାଇଁ ସେ ହିସାବରେ ଛତିଶଗଡ଼ ତାଙ୍କର ସଜ ସବୁ ପ୍ରାୟ ହେଇଥାଉଛନ୍ତି, ସେଥିପାଇଁ।
ମମି ଛତିଶଗଡ଼, ତାଙ୍କେ ଛତିଶଗଡ଼ ରୋଷେଇ କରନ୍ତି। ଆଉ ପିଲାଠୁ ତ ସେଇଟା ଦେଖିଲି, ଆଉ ଶିଖିବି କ'ଣ, ସେଟା ହିଁ ଶିଖିଲି ଆଉ।
ତ ସେଥିପାଇଁ ଏଇଟା ଅଲଗା ଟାଇପ୍ର, ଅଲଗା ମେଥଡ଼ର, ମାନେ ଏଇଟା ମାଛ ତରକାରୀ। ଆଉ ଦେଖନ୍ତୁ, ମସଲା ବି ଅଲରେଡ଼ି କଷି ହେଇ ହେଇ ଆସୁଛି। ଆଉ ଟିକେ କଷିବାକୁ ଦବା।
କ'ଣ ହେଲା କୁକୁଡ଼ା ଖାଇ?
ବସିଛି, ମତେ ତ ଖାଇବି।
ମାଛ ଦେବି? ଖାଇସାରିଲୁ ସେ ମାଛ ସବୁ?
ଖାଇଦେଲା।
ଖାଇଦେଲା ଟିକେ ଦେଖ, ମାଛ ଦିଆ ହଉଛି।
କାଇଁ ପ୍ଲେଟ୍ କାଇଁ ତୋର?
ପ୍ଲେଟ୍ କାଇଁ ତୋର? ଇଆଠୁ ହେ ତୋର ମାଛ ତ ଅଛି ଏଠି, କେମିତି? ତ ସାଙ୍ଗମାନେ ଦେଖନ୍ତୁ, ଓହୋ, ବସିକି ଖାଇବୁ କି? ଏତିକି ରଖିଛି, ସବୁ ଖାଇଦେଲାଣି ମୁଁ। ହଁ, ଦେବି ଦେବି, ହେଲା ନା, ଆରାମରେ ବସିକି ଖାଅ ହେଲା। ହବ ନା ନାଇଁ ତମ ରୋଷେଇ?
ବର୍ତ୍ତମାନ ମସଲା କଷା ହେଇଗଲା, ତା ସହିତ ଲୁଣ ବି ପଡ଼ିଗଲା।
ଆଙ୍କ ଲାଗି ମୁଁ ମିଷ୍ଟିକୁ ମୋତେ ଆଣିବାକୁ ଯାଇପାରୁନି।
ଏବେ ରହିଲା ଗରମ ପାଣି।
ଗରମ ପାଣି ପକେଇଦେଲେ।
ଯାଇପାରୁନ ମାନେ କ'ଣ ଯିବ ନା ଆଉ।
ନାଇଁ, ଗଣେଶକୁ କହିଥିଲି, ଗଣେଶ ଧରିକି ପଳେଇ ଆସିବ ମିଷ୍ଟି ମା।
ହଁ, ତମେ ସେଇ କଥା କହୁନ, ମୁଁ ଅଳସେଇକି ଯାଉନି ଗଣେଶ ଆଣିବେ ବୋଲିକି।
ମୋର ଅଣ୍ଟା ବଥା ବୋଲି ମୁଁ ଯାଇପାରୁନି ଆଉ।
ମେଡିସିନ କହିଲ କି?
ହଁ।
ମୋର ଗୋଡ଼ ପାଗ କଲ ଦାଦି।
କୋଉଠି ଗୋଡ଼ ଭାଙ୍ଗଲା?
ବାଜି ଗଲା ଟିକେ।
ବାଜିଗଲା, ଭାଙ୍ଗିଗଲା। ହୁଁ, ତୁ କେମିତି ଛିଡ଼ା ହେଇଛୁ ବୋଲେ? କ୍ରିମ୍ ଲଗେଇଦେବି କି? ଓ
ମଜା।
ମାଡ଼ ହେଇଛି କୁକୁଡ଼ା ଖାଇ।
ଘର ଜିନିଷ ତାକୁ ଇଆଡ ସିଆଡ କରି ପକଉଛୁ ପୁରା। ର ର, ତତେ ଦଉଛି ର।
କଣ ଯିବ?
କ'ଣ ଦବ?
ଦଉଛି।
କଣ ଯିବ?
ମଗ କ'ଣ ଦେବ?
ଦେଲା ବେଳକୁ ଜାଣିବୁନି କି? ପିଠିରେ ଦୁମ୍ ଦୁମ୍ ଦେବି।
କଣ ଦେବ?
ପିଠିରେ ଦୁମ୍ ଦୁମ୍ ଦେବି।
କଣ ଦେବ?
ଦେଲା ବେଳକୁ ଜାଣିବୁ ନା ଆଉ। ତ ସାଙ୍ଗମାନେ, ବସେଇକି ଯାଇଥିଲି, ବହୁତ ସମୟ ହେଇଗଲାଣି। ଆଉ ଦେଖନ୍ତୁ, ଅଲରେଡ଼ି ମୋର ଯେଉଁ ଝୋଳ ଥିଲା ସେଇଟା ଫୁଟି ଆସିଲାଣି। ଏବେ ପକେଇବା ଆମେ ମାଛ, ଆ ଦେହରେ ମାଛ ପକେଇବା। ତ ଟିକେ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଝୋଳଟା କେତେ ସୁନ୍ଦର ଫୁଟୁଛି। ଆମେ ୟା ଦେହରେ ମାଛ ଗୁଡ଼ାକ ଛାଡ଼ିଦେବା। ଯେହେତୁ ଏଇଟା ବଡ଼ ମାଛ, ତ ପିସ୍ ଗୁଡ଼ାକ ପୁରା ଛୋଟ ଛୋଟ କରୁଛନ୍ତି। ଭାଇ ବର୍ତ୍ତମାନ ଆସିଲେ, କ୍ୟାମେରାଟିକୁ ତାଙ୍କୁ ହସ୍ତାନ୍ତର କରିଦେଇକି ମାଛ ପକେଇବାରେ ଲାଗିଛି। ଆଉ କାଲି ତ ଶ୍ରାବଣ ମାସ ସରିଲା, ଆଜି ଆରମ୍ଭ ହେଲା ଆମିଷ ଡେଟାରେ। ଆପଣମାନଙ୍କ ଘରେ କ'ଣ କ'ଣ ଆଜି ଆଇଟମ୍ ହେଇଥିଲା, ସମସ୍ତେ କମେଣ୍ଟ ଦ୍ୱାରା ଜଣାଇବେ। ମାନେ ମୁଁ ବି ଜାଣିବାକୁ ଚାହୁଁଛି ଯେ ମୁଁ ତ ଆଜି ମାଛ ଖାଇଲି, ତ ମୋ ଫ୍ୟାମିଲି ମେମ୍ବର୍ସ ମାନେ କ'ଣ କ'ଣ ଖାଇଲେ, ମୁଁ ଟିକେ ଜାଣିକି ଖୁସି ହେବି ଯେ ଆରେ କିଏ କ'ଣ ଖାଇଲେ। ଜାଣିଲା ପରେ ମୁଁ ଟିକେ ବେଶୀ ଖୁସି ହେବି। ଆଉ ଦେଖନ୍ତୁ, ମାଛଟା ପକେଇଲା ପରେ ମାଛର କଲର୍ ଦେଖନ୍ତୁ, ପୁରା A1, ପୁରା ରେଡ୍ ରେଡ୍। ମାନେ କ୍ୟାମେରାରେ ଆହୁରି ସେତେ ଭଲସେ ଦେଖାଯାଉନି, ମାନେ ରିଏଲରେ ଦେଖିବେ ମାନେ ପୁରା ତୁଟି ପଡ଼ିବେ ଖାଇବା ପାଇଁ, ସେମିତି କଲର୍ ହେଇଛି। ତମେ କ'ଣ ମୋ ମୁହଁକୁ ଅନଉଛ?
ଆରେ ମୋର ଅଣ୍ଟା ବଥା ହଉଛି, କିଏ ଅନଉଛି ତମକୁ? ତମେ ଡାକିଲାରୁ ଆଇଲି, ନହେଲେ ଆସିନଥାନ୍ତି।
ଦେଖନ୍ତୁ, ଏବେ ବର୍ତ୍ତମାନ ହେଇ ଆସିଲାଣି, କାହିଁକି ମାନେ ଝୋଳ ବି ପୁରା ଗାଢ଼ ହେଇସାରିଲାଣି। ତ ଆମର ବର୍ତ୍ତମାନ ମାଛ ତରକାରୀ ରେଡ଼ି।
ତ ସାଙ୍ଗମାନେ, ଆଉ ମାଛ ତ ଏବେ ବସି ସାରିଲାଣି। ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ଆଉ ହଁ।
ହେଇଗଲାଣି, ମୁଁ ବନ୍ଦ କରିସାରିଲିଣି। ହେଇଗଲାଣି, ମୁଁ ବନ୍ଦ କରିସାରିଲିଣି।
ସେ ପୁଣି ହେଇଗଲାଣି ସାଡ଼େ ମାଛ, ପୁଣି ମୁଁ ଆଉ ଯାଇପାରୁନି, ଆଉ ସେ ବନ୍ଦ କରିଦେଲି ବୋଲି କହୁଛି ସ୍ୱାତି। ହଉ, ଆଉ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ସେଟା କେମିତି ହେଇଛି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରୁଛି। ଇଏ ଦେଖନ୍ତୁ, ମୋ ପାଖକୁ ଆସି କେମିତି ଧରିକି ଶୋଇଛି, ମାନେ ବ୍ଲାଙ୍କେଟ୍ ଘୋଡ଼େଇକି। ମାନେ ତାକୁ ଖରା ନାହିଁ, ବର୍ଷା ନାହିଁ, ଯାହା ହେଲେ ବ୍ଲାଙ୍କେଟ୍ଟା ଦରକାର। ଆମେ ଯେଉଁଠି ଗଲେ ବ୍ଲାଙ୍କେଟ୍ ଧରିକି ଯାଉଛୁ ବାଇଆଣୀ ପାଇଁ। ତାକୁ ନିଦ ଲାଗୁଛି କି କ'ଣ ପଚାରେ। ମାମା, ତମକୁ ନିଦ ଲାଗୁଛି? ଆଉ ଖାଇବନି, ଶୋଇପଡ଼ିବ କି? ହଁ।
ଖାଇସାରିଲୁ।
ଖାଇସାରିଲୁ? ମାଛ ଗୋଟେ ଖାଇଦେଲେ ହେଇଗଲା। ଏଠି ମା, ମୋର ଯଦି କ'ଣ ହେଇଗଲା ତୁ କ'ଣ କରିବୁ?
ମମି, ଏ ଦିଦି, ଏ ମମି, ଏ ଦାଦି।
ଏମିତି କାନ୍ଦିବୁ କି?
ଏ ହାତୀ, ଏ ବିଲି।
ଏ ବିଲେଇ ବୁଲିବୁ ଆହୁରି କି? ବାଇଆଣୀ କେତେ କଥା କହୁଛି। ଏଡ଼ିକିଟା ହେଇଛି ସିନା ବେଶୀ କଥା କହୁଛି, ଆଉ ବେଶୀ ଜଣଙ୍କ ତଲେ ମୋ ତଲେ ଲାଗୁଛି, ତା ମମି ସାଙ୍ଗରେ ଲାଗୁଛି, ତା ଦିଦି ସାଙ୍ଗରେ ଲାଗୁଛି।
ଆଜି ମୁଁ ମାନେ ଦାଦି, ମୁଁ ପିତା ଦାଦି, ମୁଁ ବାପା ମା କବି।
ମ୍ୟାରେଜ ହବୁ ତୁ, ପପୁ ପମ୍ପୁକୁ ମ୍ୟାରେଜ ହବୁ। ତାତେ ପପୁ ପମ୍ପୁକୁ ମ୍ୟାରେଜ ହେବି ବୋଲୁଛି ରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିବି। ଇଏ ଦେଖନ୍ତୁ, ବାଇଆଣୀ କ'ଣ ଧରିକି ଆସିଲା ଦେଖ। ଗୋଲ୍ଡ ଷ୍ଟାର ନା କ'ଣ ଏଇଟା ନା?
Five star.
Sorry sorry sorry, five star ନା କ'ଣ ଧରିକି ଆସେ।
Gold star.
ଖାଇବି।
ଦେଖ, ମୁଁ ଖାଇବି ବୋଲେ ହେଲେ ପିଲାକୁ ଦଉନି ଯେ।
ତୋ ଦାନ୍ତର ବଳ ଅଛି ଯଦି ଚୁବା। ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କର ଅଣ୍ଟା ବଥା ବୋଲିକି ଗଣେଶ ଆଣିଲେ ମିଷ୍ଟିକୁ।
ମିଷ୍ଟି, ପଳାଇଲୁ?
ଡାଡି।
ଡାଡି ନାହାନ୍ତି ତ। ଡାଡି ପଳେଇ ଆଉ ଡାଡି ଡ୍ୟୁଟି ବାହାରକୁ ପଳେଇଛନ୍ତି ମା।
ବୋଲି ତ ମୁଁ ଆସିଲି, ଡାଡି।
ସତରେ ମାକୁ ଦେଖିକି ଧଉଛି। ଆସ ଆସ। କଣଟା ଏଇଟା?
ଆଜି ଗୋଟେ ପାର୍ସଲ ଦେଇଛି ଆଜି।
ଦେଖନ୍ତୁ ଏବେ ଖାଇବା ପାଇଁ। ଆଉ ଏବେ ଆମ ଦାଦା ଦେଖନ୍ତୁ, ଦାଦା ତ ଆଜି କାଲି ବି ଖାଇଲେ, ଆଜି ବି ଖାଉଛନ୍ତି।
ବାଇଗଣୀ କାଲି ସାଧା ସନ୍ତୁଳାରେ ଡକା ହେଇଥିଲା, ଭଲ ଲାଗିଲାନି ବୋଲି ଆଜି ମାଛ ହେଇଛି ତ।
ହଁ, ଆଉ ଆମ ଡାଡି ଦେଖନ୍ତୁ, ଡାଡି ସେ ଅଫିସରେ ଡ୍ୟୁଟି କରୁଥିଲେ ଯେ ବସିକି ରକା ରହିଯାଇଛି ତାଙ୍କର, ଦେଖନ୍ତୁ।
ଅଣ୍ଟାରେ ରକା ରହିଯାଇଛି ବୋଲିକି ସେ ଖାଉଛନ୍ତି ଖଟ ଉପରେ।
ଖଟ ଉପରେ ବସି।
ବଡ଼ ଭଲ କଦର୍ଯ୍ୟ ଅବସ୍ଥାରେ ଏକା ଖାଉଛନ୍ତି, କଣ କରିବା? ସେଟାକୁ ଆଉ ପବନ ରହିବା କିଛି ରିଲେଟେଡ୍।
ତାବିଜ ପିନ୍ଧୁଛ?
କଣ?
ତମେ ତାବିଜ ପିନ୍ଧୁଛ କି ଅଣ୍ଟା ତାବିଜ?
ମୁଁ ଜାଣିନି, ଓଡ଼ିଆରେ କୁହ ମତେ।
ଡେଉରିଆ, ଡେଉରିଆ।
ଦେଉଡ଼ିଆ।
ଡେଉଡ଼ିଆ।
ତମେ ହେଲେ ଭାଇନା ଭଳିଆ ହବ ରୁହ।
ଇଏ ମା ପାପଲ। ଆପଣମାନଙ୍କର ଭାଇଙ୍କର ଅବସ୍ଥା ଦେଖନ୍ତୁ, ଶୋଇ ଶୋଇକି ଖାଇବାଟା ପ୍ରଥମ ଥର ଦେଖୁଥିବେ ଶୋଇ ଶୋଇକି ଖାଇବାର। ଆଉ ଆମର ତ ଖାଇବା ଷ୍ଟାର୍ଟ ହେଇସାରିଲାଣି। ମୁଁ ଆପଣଙ୍କୁ ଖୁଆଇବି ଏବେ।
ବସି ପାରୁନି କି ଚାଲି ପାରୁନି, କେମିତି ଲାଗୁଛି।
ହଉ, ଯେମିତି ହେଉଛି ହଉ, ଖାଅ, ତାପରେ ମେଡ଼ିସିନଟା ଖାଇଲେ କମିଯିବ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଏବେ ଆମର ଖାଇବା ପିଇବା ସରିଲା। ଆଉ ଭାଇଙ୍କର ଅଣ୍ଟା ବଥା ଯେମିତିକି ଆପଣମାନେ ଦେଖିଲେ, ସେ ଖଟ ଉପରେ ହିଁ ଖାଇଲେ, ବେଶୀ ପେନ୍ ହେଉଛି ତାଙ୍କୁ। ତ ସେ ଏବେ ରେଷ୍ଟ କରିବେ। ତ ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି ସେତିକି ଭିତରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ପୁଣି ଭେଟା ହେବ କାଲିର ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।